ଫ୍ରେଣ୍ଡସ୍, ତ ଆମେ ପୂର୍ବ ଭିଡ଼ିଓରେ ଯେଉଁ ଡେରିଭେଟିଭ୍ର କିଛି ଫର୍ମୁଲା ଆମେ ଦେଖିଲୁ, ତାକୁ ଆଜି ଆମେ ସେଇ ଦୁଇଟା ଫଙ୍କସନ୍ ଦେଇକି ପ୍ରୁଭ୍ କରିକି ଦେଖିବୁ ଯେ ସେଗୁଡ଼ା ସବୁ ଠିକ୍ ହେଉଛି କି ନାହିଁ। ଆମେ ମିଶାଣ ଆଉ ଫେଡ଼ାଣ ଏଇଟା ତ ଆପଣ କରିପାରିବେ, ସେଇଟା ମାନୁଛି। ଆଉ ବାକି ରହିଲା ଗୁଣନ ହରଣ, ମଲ୍ଟିପ୍ଲିକେସନ୍ କୋସେଣ୍ଟ। ଓକେ, ସେ ଦୁଇଟା ଆମେ ଦେଖିବୁ। ତ ଆମ ପାଖରେ ଫଙ୍କସନ୍ ଗୋଟେ ଥିଲା, ଆମେ ଦୁଇଟା ନେଇଥିଲୁ, ଗୋଟେ ହେଲା ସ୍କୋୟାର, ଗୋଟେ ହେଲା କ୍ୟୁବ୍। ଆମେ ଦେଖୁଥିଲୁ how the side x, okay, ନା I mean when the in each case, in the square and in the cube, the side are equals, okay, ମାନେ ସେମାନଙ୍କର ସାଇଡ଼୍ ବା ବାହୁ ସମାନ ଏକ୍ସ ଗୋଟେ। ତ ଏରିଆ କ'ଣ ହେଇଯିବ ନା ଏସ୍ ସ୍କୋୟାର ହେଇଯିବ, ଭଲ୍ୟୁମ୍ ହେଇଯିବ ଏସ୍ ଏସ୍ କ୍ୟୁବ୍। ଓକେ, ଆମେ କ'ଣ ଦେଖିବୁ ନା ଏରିଆ କେମିତି ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ବାହୁ, or how the s square is changing with respect to x, and another function is how volume is changing with respect to x. That means how ss cube is changing with respect to x. Okay, ତ ଆମ ପାଖରେ ଦୁଇଟା ଫଙ୍କସନ୍ ମିଳିଗଲା, ଗୋଟେ ହେଲା f of x equal to s square, ଆଉ ଗୋଟେ ହେଲା g of x equal to s s cube। ଆମେ ବର୍ତ୍ତମାନ ସେଇଟା ନେଇକି ଦେଖିବୁ। ସୋ ଆମେ ମଲ୍ଟିପ୍ଲିକେସନ୍ରେ ଆମେ ଏଇଟା ଦେଖିଲୁ ଯେ ଆମକୁ ଫର୍ମୁଲା ଦିଆଗଲା ଯେ ଡେରିଭେଟିଭ୍ ଅଫ୍ ଦୁଇଟା ଫଙ୍କସନ୍ର ଗୁଣନଫଳ କେତେ ହେବ ନା ପ୍ରଥମ ଫଙ୍କସନ୍ର derivative into second function plus first function into derivative of second function. ହଁ, ଆମେ ସେଟା ଦେଖିବୁ। ସୋ ବା ସେଇଟା ଗୋଟେ ଆମେ କ'ଣ କରିବୁ ନା ୟୁ ଭିର ଡେରିଭେଟିଭ୍ କେତେ ହେବ ନା u dash v plus u v dash. Okay, so ତ ଆମ ପାଖର ଫଙ୍କସନ୍ ଦୁଇଟା ହେଇଗଲା f of x equal to s square, g of x equal to s s cube। ଆମେ ବର୍ତ୍ତମାନ ଗୁଣନ କରିବୁ। ଓକେ, ତ ଆମେ ଗୁଣନ କ'ଣ କରିବୁ? ୟୁ ଭି ଡ୍ୟାସ୍ ତ କ'ଣ ହେବ equal to u dash v plus u v dash। ତ ଫାର୍ଷ୍ଟ ଫଙ୍କସନ୍ you କ'ଣ କେତେ? ଫାର୍ଷ୍ଟ you ହେଲା f of x, f of x equal to s square dot second function କେତେ? ଜି ଅଫ୍ ଏକ୍ସ କେତେ ନା s s cube whole derivative equal to କେତେ ହେବ ନା x S square derivative into s s କ୍ୟୁର s s cube plus s square into s s କ୍ୟୁର derivative. Okay, ତ ଆମ କ'ଣ ହେଇଗଲା? ତ ଆମେ ବର୍ତ୍ତମାନ ଓନ୍ଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଚାଲିବୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିଲା? Derivative of s square into s x cube ତ equal to derivative of x to the power ଫାଇଭ୍ର derivative କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ ନା 5 x to the power 4। ସେଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପାଇଗଲୁ, ଏତିକି ମିଳିଲା। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଦେଖିବା ଆମେ 5 x to the power 4 ମିଳୁଛି କି ନାହିଁ। ତ ଆମେ ଫର୍ମୁଲା ପୁଟ୍ କଲୁ, derivative of s square dot or multiply into s s cube plus s square into derivative of x cube। ତ ଏସ୍ ସ୍କୋୟାରର ଡେରିଭେଟିଭ୍ କେତେ ହେଲା? 2x into s s cube, s cube plus x square derivative s s କ୍ୟୁର କେତେ ହେବ ନା 3 ଏକ୍ସ ସ୍କୋୟାର। ତ ମିଶିକି ତ ଉପରେ କ'ଣ ହେଇଗଲା ନା 2 x to the power plus x to the power 4 plus 3 x to the power 4 ମିଶି କେତେ ହେଲା ନା 5 x to the power 4। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ପାଇଥିଲୁ 5 x to the power 4, right hand side ପାଇଲୁ 5 x to the power 4। ତାହେଲେ ମଲ୍ଟିପ୍ଲିକେସନ୍ ସେଇ ଅର୍ଥାତ୍ ସେ ଯାହା ଆମକୁ ଯେଉଁ ଫର୍ମୁଲା ଆମକୁ ଦିଆହେଇଛି ସେଇଟା ଓବେ କରୁଛି। ସେମିତି ଆମେ ଦେଖିବୁ ହରଣଟା। ଓକେ, ତ ହରଣରେ ଆମେ କ'ଣ ଦେଖିଲୁ? ଦୁଇଟା ଫଙ୍କସନ୍ ଆମକୁ ମିଳିଲା, ଦୁଇଟା ଫଙ୍କସନ୍ ହରଣ, ଦୁଇଟା ଫଙ୍କସନ୍ ଦିଆହେଇଥିବ, u equal to f of x, v equal to g of x। ତ ୟୁ ଭିର ଡେରିଭେଟିଭ୍ କେତେ ହେବ ନା u dash v minus u v dash divided by v square. Okay, ତ ଆମକୁ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବୁ, derivative of s square divided by x cube କେତେ ହେବ? କେତେ ହେଇଗଲା? କଟିଗଲା ନା derivative of 1 by x। Derivative of 1 by x equal to x to the power minus 1ର derivative କେତେ ହେଇଯିବ? Minus one into x to the power minus two. ସେଟାକୁ ସିମ୍ପ୍ଲିଫାଏ କଲେ କେତେ ହେବ ନା minus one divided by x square. Okay, ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଯିବୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆମେ ଭ୍ୟାଲୁ କ'ଣ ପୁଟ୍ କରିବୁ? ଆମ ଫର୍ମୁଲା କ'ଣ ଥିଲା? U dash v minus u v dash divided by v square. Okay, ବର୍ତ୍ତମାନ ପୁଟ୍ କର ତା ଭ୍ୟାଲୁ। ଓକେ, ତା ଭ୍ୟାଲୁ ପୁଟ୍ କ'ଣ ହେବ ନା derivative of first function d by dx s square into s s cube minus s square derivative of s s cube whole divided by s s କ୍ୟୁର whole square. ତ ଉପରେ କ'ଣ ହେଇଗଲା? ଏସ୍ ସ୍କୋୟାର ଡେରିଭେଟିଭ୍ କେତେ ହେବ ନା two x into s s cube minus s square derivative of s s କ୍ୟୁର କେତେ ହେବ ନା three s square divided by x to the power six. ତ two x into s s cube କେତେ ହେଇଗଲା? Two into x four minus s square into three x square କେତେ ହେଇଯିବ ନା three x to the power four divided by x to the power six. ତ ତଳେ କ'ଣ ହେଇଗଲା? ହଁ, ତଳେ କ'ଣ ହେଇଗଲା ନା two to the power x, two x to the power four minus three x to the power four divided by x to the power six. So ତଳେ କ'ଣ ହେଲା? Minus x to the power four divided by x to the power six. ତ ସେଇଟାକୁ ସିମ୍ପ୍ଲିଫାଏ କରିଦେଲେ ତଳେ ଆମେ କରିପାରିଲେ x to the power ସିକ୍ସକୁ ଏମିତି ଲେଖିପାରିବୁ x to the power four into s s x square. ତ x to the power four ଆଉ ତଳେ ଉପରେ x to the power four, ତଳେ x to the power four କଟିଗଲା। କ'ଣ ରହିଗଲା? Minus one divided by x square. ତ ଆମେ ଲେଫ୍ଟ ହ୍ୟାଣ୍ଡରୁ ପାଇଥିଲୁ minus one divided by square, right ହ୍ୟାଣ୍ଡରୁ ପାଇଲୁ ବି ସେତିକି। ଅର୍ଥାତ୍ ଆମ ଯେଉଁ କୋସେଣ୍ଟ ରୁଲ୍ ଆମକୁ ଦିଆହେଇଛି, ସେଇଟା ଇଏ ଓବେ କରୁଛି। ଓକେ, ସୋ ଏମିତି ଆପଣମାନେ ବିଭିନ୍ନ ଏକ୍ଜାମ୍ପଲ୍ ନେଇକି ନିଜେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବହୁତ ଆଇଡ଼ିଆ ହେଇଯିବ ଭଲ ଭାବରେ। ସୋ ଆଜି ପାଇଁ ଏତିକି। ଆରଥରକୁ ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବୁ। Bye bye,